ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ଖୁସି ଖବର, କାରଣ ସରକାର ରାସନ କାର୍ଡ଼କୁ ନେଇ କଲେ ଏକ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବରେ ଜାଣିବା ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସରକାର ଭିନ୍ନ ଭିନ୍ନ ସମୟରେ ଲୋକଙ୍କ ପାଇଁ କିଛି ଯୋଜନା ଆଣିଥାନ୍ତି। ତେବେ ପୁଣି ଏକ ଯୋଜନା ଆଣିବାକୁ ସରକାର ପ୍ଲାନ୍ କରୁଛନ୍ତି। ତେବେ ଏଥିରେ ଗରିବ ଲୋକ ଓ ସାଧାରଣ ଲୋକଙ୍କୁ ଖୁସି ଖବର ଦେଇପାରନ୍ତି। ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ଆଣିଛନ୍ତି ଏକ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କୁ ଶସ୍ତା ମୂଲ୍ୟରେ ଡାଲି ସମ୍ପୂର୍ଣ୍ଣ ଉପଲବ୍ଧ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ଏପି ସରକାର ଚଳିତ ମାସ 23 ତାରିଖ ସୁଦ୍ଧା ଡାଲି ସଂରକ୍ଷଣ କେନ୍ଦ୍ରକୁ ସ୍ଥାନାନ୍ତର କରିବେ। ରାସନ କାର୍ଡ଼ଧାରୀଙ୍କୁ କମ୍ ମୂଲ୍ୟରେ ଡାଲି ଯୋଗାଇ ଦିଆଯିବ। 1 କିଲୋଗ୍ରାମ ଡାଲିକୁ ମାତ୍ର 67 ଟଙ୍କାରେ କିଣିପାରିବେ। ଏହା କୁହାଯାଇପାରେ ଯେ ବଜାର ଦର ତୁଳନାରେ ଏହା କମ୍ ହାର ରହିଛି। କମ୍ ମୂଲ୍ୟରେ ଡାଲି ନିଷ୍ପତ୍ତି ଅନେକ ଜିଲ୍ଲାରେ କାର୍ଯ୍ୟକାରୀ ହୋଇସାରିଛି। ତେବେ ଜାନୁଆରୀରୁ ସମସ୍ତ ଜିଲ୍ଲାରେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ।